ନାୟକ, ଭେଡ଼େନ ସରପଞ୍ଚ। ଆଜି
ପଞ୍ଚାୟତରେ ଜଣେ ଅଭାବନୀୟ ଘଟଣା ଅଛି, କାଣା?
ହଁ, ଆଜି ଆମ ଭେଡ଼େନ ପଞ୍ଚାୟତରେ ର ଜାମଡୋଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି, ଯେନ୍ଟାକି ଦୁଃଖଦାୟକ। ଗୋଟେ ପରିବାରର ଚାରିଜଣ ସଦସ୍ୟ ମରିଯାଇଛନ୍ତି, ପିଲାର ମା, ବାପା ଆଉ ତା ଭଉଣୀ ଗୋଟେ। ଏମିତି ଘଟଣା ଆମ ଅଞ୍ଚଳରେ କେବେ ଘଟିନଥିଲା, ଏଇଟା ପ୍ରଥମ ଥର ପାଇଁ ଘଟିଛି। ତ ସେ
କ'ଣ କହିବେ? ହତ୍ୟା କରାଯାଇଛି ନା କ'ଣ?
ହତ୍ୟାଟା ହେଇଛି, ଲେକିନ୍ କ'ଣ ପାଇଁ ହେଇଛି, କିଏ କରିଛି, ସେଟା ତ ଜଣାପଡ଼ୁନି। ବୋଧହୁଏ ଯାହା କହୁଛନ୍ତି, ଇନଭେଷ୍ଟିଗେସନରେ ପୋଲିସ ତଦନ୍ତ କରିছে, ତ ଝିଅ ଆଉ ମାଆଙ୍କ ଉପରେ ମାରିଦେଇଛି, ତଳକୁ ଆସି ତା ବାପାକୁ ମାରିଛି ଆଉ ନିଜେ ତାନେ ବେକରେ ରସି ଲଗେଇ ବୋଧହୁଏ ପଙ୍ଖାରେ ତାର ନିଜେ ବି ଆତ୍ମହତ୍ୟା କରିଛି।
ଆପଣ ନିଜେ ତ ଦେଖୁଥିଲେ ଘରେ କ'ଣ କ'ଣ?
ହଁ, ଘରେ ଘରେ ସବୁଆଡ଼େ ଗୋଟେ ରୁହା ଛଡ଼ରେ ମରା ହେଇଥିଲା ଆଉ ବାପାଙ୍କୁ ବାହାରେ ମାରିছে ଆଉ ଭିତରକୁ ନେଇକି ଗୋଟେ କନ୍ଥା ବେଡ଼ସିଟ୍ରେ ଘୋଡ଼େଇକି ରଖିଦେଇଛି ଆଉ ନିଜେ ସୁଇସାଇଡ଼୍ କରିଛି।
ରକ୍ତ ଛିଟକା?
ରକ୍ତ ଛିଟକା ସବୁଆଡ଼େ ପଡ଼ିଥିଲା।
ପୁଲିସ କେନ୍ତା ତଦନ୍ତ କରୁଛି?
ପୋଲିସ ତଦନ୍ତ କରୁଛି ବହୁତ ସୁନ୍ଦର ହିସାବରେ। ସେ ତାଙ୍କର ଦେଖୁଛନ୍ତି, ସବୁ ଇନଭେଷ୍ଟିଗେସନ୍ ଚଲୁଛି। ତ ତାଙ୍କର ମୁଁ କହିବି, ଏମିତି ଘଟଣା ଏ ଯାତ୍ରା ଟାଇମ୍ରେ, ଜାମଡୋଲର କାଳୀ ପୂଜା ଚଲୁଥିଲା, ଏତେ ଏମିତି ଟାଇମ୍ରେ ଏତେ ତାନେ ଗୋଟେ ଘଟଣା ଘଟିବାଟା ଗୋଟେ ଦୁଃଖର ବିଷୟ।
କ'ଣ କହିବେ ଆପଣ?
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏମିତି ସମାଧାନ ସବୁଥିରେ ଅଛି।
ଉଚ୍ଚସ୍ତରୀୟ ହେବା କଥା।
ହଁ, ସେ ଗୋଟେ ବୁଣାକାର ପରିବାରର ଥିଲେ ଆଉ ଶାନ୍ତି ଶୃଙ୍ଖଳା ହିସାବରେ ତାଙ୍କର ପରିବାରଟା ଥିଲା ଆଉ ସେମିତି ଝାମେଲିଆ ଲୋକ ନଥିଲେ। ଘଟଣାଟା କ'ଣ ହେଇଛି ଆମେ ତ ଜାଣିପାରୁନୁ। ବାକି ମୋର ହଁ, ତାର ପର୍ଦ୍ଦାଫାଶ ହେବାର କଥା, ତାର ବଢ଼ିଆ ତଦନ୍ତ ହଉ।
ପର୍ଦ୍ଦାଫାଶ ହେବା କଥା।
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମାଧାନ ସବୁ ଅଛି, ଲେକିନ୍ ଏମିତି ଘଟଣା ଆଉ ନ ଘଟୁ। ସେ ମୋର ପଞ୍ଚାୟତର ସମସ୍ତଙ୍କୁ, ମୋର ଅଞ୍ଚଳବାସୀଙ୍କୁ ମୋର ପ୍ରଶଂସା।
ଜଣାପଡ଼ୁଛି, ବର୍ତ୍ତମାନ ସ୍ପଟ୍ ଆସିଥିଲେ ଭିଜିଟ୍, କ'ଣ ଜଣାପଡ଼ୁଛି ସାର୍?
ଆମେ ଘର ନିରୀକ୍ଷଣ କରିଛି, ପୁରା ଅଲଗା ଅଲଗା ପଏଣ୍ଟରେ କ'ଣ ଅଛି, ତାଙ୍କର ଏଣ୍ଟ୍ରି ଏକ୍ଜିଟ୍ ବଗେରା ସବୁ ଦେଖିଛି। ସୋ ଏବେ ପର୍ଯ୍ୟନ୍ତର ଇନଫର୍ମେସନ୍ ହିସାବରେ ଦୁଇଟା ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି ଆଉ ଦୁଇଟା ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି। ମା ଆଉ ଝିଅର ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଗୋଟେ ରୁମ୍ରେ ଅଛନ୍ତି ଆଉ ଗ୍ରାଉଣ୍ଡ ଫ୍ଲୋରରେ ବାପାର ଅଛନ୍ତି ଆଉ ଗୋଟେ ରୁମ୍ରେ ସେ ପୁଅ, ତାଙ୍କ ପୁଅର ଅଛନ୍ତି। ତିନିଟା ମୃତଦେହ ଶୋଇଛନ୍ତି ଆଉ ଗୋଟେ ଝୁଲନ୍ତା ଅବସ୍ଥାରେ ଅଛନ୍ତି। ଆଣ୍ଡ ଆମେ ମର୍ଡ଼ର କେସ୍ ରେଜିଷ୍ଟର କରିଛନ୍ତି। Scientific team, dog squad, executive magistrates ଆଉ ପୁରା ଯେ ଇନଭେଷ୍ଟିଗେଟିଂ ଟିମ୍ ସବୁ ରେଡ଼ି ଅଛନ୍ତି। ତ ଏବେ ତାଙ୍କର ଯେ ସ୍ପଟ୍ରୁ ଆମେ ଯେ ଆମର ଯେ ସାଇଣ୍ଟିଫିକ୍ ଏଭିଡେନ୍ସ ରହୁଛନ୍ତି, କ୍ଲୁ ରହୁଛନ୍ତି, ତାଙ୍କୁ ପୁରା କଭର ହେଉଛି। ଆଣ୍ଡ କାଲି ବି ଯେତେବେଳେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ ଘର ଭିତରେ ଯାଇଥିଲେ, ସେ ସବୁ ଆମେ ରେକର୍ଡ଼ିଂ କରିଛନ୍ତି। ପୁରା ପ୍ରୋସିଜର ସବୁ ରେକର୍ଡ଼ିଂ ହେବ, ଭିଡ଼ିଓଗ୍ରାଫ୍ଟ ହେବ, even PM will be videographed। ଆଉ ଡିପେଣ୍ଡିଂ ଅପନ୍ the situation ଲାଗୁଛି।
କିଏ ହତ୍ୟା
ସାର୍, ହ୍ୟାଙ୍ଗିଂ ଅବସ୍ଥାରେ କାହା ବଡି ଅଛି?
ପୁଅର।
ପୁଅର ଅଛି।
ସାର୍, କିଏ ହତ୍ୟା
କିଛି ଇଞ୍ଜୁରି ଅଛି ସାର୍? ଏକ୍ସଟର୍ନାଲ ଇଞ୍ଜୁରି ଯୋଉ ବଡି
ଇଟ୍ is since body ଟିକେ ଡିକମ୍ପୋଜ୍ ଅଛି, ତ ଏମିତି ଦେଖିକି କିଛି କହିପାରିବୁନି। ଆମେ ଯେତେବେଳେ ଇନକ୍ୱେଷ୍ଟ ହେଉଛି, ପୋଷ୍ଟମର୍ଟମ୍ ହେବ, ସେ ସମୟରେ ପୁରା ଏକ୍ଜାକ୍ଟ ଜିନିଷ ଜଣାପଡ଼ିବ।
ଘଟଣାଟା କେତେ ଦିନ ଭିତରେ ହେଇଥିବ ବୋଲି ଜଣାପଡୁଛି? କିଏ ମାରିଥିବ ବୋଲି ଅନୁମାନ?
ସେ ଆମେ ଏବେ ପର୍ଯ୍ୟନ୍ତ ଯେ ସାଇଣ୍ଟିଫିକ୍ ଟିମ୍ର ପ୍ରେଜେନ୍ସରେ ଏସବୁ ଜିନିଷ ହେବ, କାହିଁକି it is ଆମେ ଅନୁମାନ ତ it is difficult to say, but ଯେତେ ଏବେ ପ୍ରିଲିମିନାରୀ କ୍ୱେଶ୍ଚନ୍ ହେଇଛନ୍ତି, ତ ତାଙ୍କର ରିଲେଟିଭ୍ସ ମାନେ 26 ତାରିଖ ରାତିରେ ତାଙ୍କ ସାଙ୍ଗରେ କଥା ହେଇଛି, ମାନେ 26 ତାରିଖରେ କଥା ହେଇଛି।
କ'ଣ ଅନୁମାନ କରୁଛନ୍ତି ସାର୍?
ତାପରେର ବି ଆମେ ଚେକ୍ କରୁଛୁ, ତାଙ୍କ ଫୋନ୍ ରେକର୍ଡ଼ସ୍ ବଗେରା ବି ଚେକ୍ କିଆଯିବ କି ତାପରେ ବି ତାଙ୍କ କାହା ସାଙ୍ଗରେ କଥା ହେଇଛି, କ'ଣ ହେଇଛି କରିକି। ଏସବୁ ଜିନିଷ ଇନଭେଷ୍ଟିଗେସନର ପାର୍ଟ ଅଛି, ଆମେ ଏସବୁ ଏକ୍ସପ୍ଲୋର
ଘର ଭିତରର ପରିବେଶ
ଅନୁମାନ କରାଯାଉଛି, କିଏ ହତ୍ୟା
ଯେହେତୁ ଝୁଲନ୍ତା ଅବସ୍ଥାରେ ପୁଅ ରହିଛି ଏବଂ ବାକି ସମସ୍ତେ
ହତ୍ୟା କରିଥାଇପାରେ।
ଆମେ ତ ମର୍ଡର କେସ୍ ରେଜିଷ୍ଟର କରିଛି ଟୋଟାଲ ଆଉ
ଘର ଭିତରେ କିଭଳି ପରିବେଶ ରହିଛି? ବ୍ଲଡ ଫ୍ଲଡ କୋଉଠି ପଡ଼ିଛି?
ଅଛି, ସବୁ ଅଲଗା ଅଲଗା ଜାଗାରେ। Of course dead body is there and ତ ବ୍ଲଡ ମାର୍କସ୍ ଆର୍ ଦେର୍ ଅଲଗା ଅଲଗା ପଏଣ୍ଟରେ, ସବୁ ରୁମ୍ରେ ବ୍ଲଡ ମାର୍କସ୍ ଅଛି। ତ ସେ ଜିନିଷର ଉପରେ, ହଁ, କେମିତି ହେଇଛି, କୋଉ ଇନସିଡେଣ୍ଟ, କେମିତି ତାଙ୍କର କାହାକୁ ପ୍ରଥମ ଡେଥ୍ ହେଇଛି, କାହାର ସେକେଣ୍ଡ, ସେ ସବୁ ବି ଜିନିଷ ଆମେ ଏକ୍ସପ୍ଲୋର କରିବୁ।
ସେ ସବୁ
We will explore all the points. ପାରିବାରିକ ଅଛି କି
ହତ୍ୟା
ସେ ସବୁ ଜିନିଷ ଏବେ ସିନ୍ସ ଘରରେ ବହୁତ ଜିନିଷ ଅଛି, ସେମାନେ ୱିଭର ଫ୍ୟାମିଲି।
ତ ତାଙ୍କର ବହୁତ ସାରା ଅଲଗା ଅଲଗା ଟାଇପ୍ର ଇନଷ୍ଟ୍ରୁମେଣ୍ଟସ୍ ଅଛନ୍ତି। ତ it is difficult to say କି କେଉଁ ଜିନିଷର କେଉଁ ମାନେ whether it has been used or not.
Sir, hanging ଅବସ୍ଥାରେ ଯେଉଁ ଅଛି, ଫ୍ୟାନ୍ ନା କୋଉଠି ଝୁଲିଛନ୍ତି?
ସେ ଆମ ସିଲିଂରେ ଅଛି, we'll see.
Thank you, sir.
And since it's a decomposed body,
Sir, last question, sir, ଯେଉଁ ଜାଗାରେ ଯେଉଁ ମୃତଦେହ ତଳେ ପଡ଼ିଛି, ତାଙ୍କର କିଛି ଚିହ୍ନ ଫିହ୍ନ କ'ଣ ଆପଣ ଦେଖୁଛନ୍ତି?
ଅଛନ୍ତି, ସେଠି ବ୍ଲଡ୍ ମାର୍କସ୍ ଅଲଗା ଅଲଗା ଅଛନ୍ତି।
କୋଉ କୋଉ ଜାଗାରେ ଅଛି?
ଘରରେ ଅଲଗା, since three dead bodies lying ପୋଜିସନରେ ଅଛନ୍ତି ଆଉ ଗୋଟେ ଝୁଲନ୍ତ ଅବସ୍ଥାରେ ଅଛନ୍ତି, ଇଭନ୍ ଝୁଲନ୍ତ ଅବସ୍ଥାରେ ଅଛି, ସବୁ ଜାଗାରେ ବ୍ଲଡ୍ ମାର୍କସ୍ ଅଛି।
ସାର୍, ଯେହେତୁ ବ୍ଲଡ୍ ମାର୍କ ଏତେ ପଡ଼ିଛି, ତ କିଛି ୱେପନ୍ସ କିଛି ରହିବା କଥା, କିଛି ଜଣାପଡ଼ୁଛି?
ମୁଁ ସେଇ କହୁଛି, ଘର ଭିତରେ ଅଲଗା ଅଲଗା ଟାଇପ୍ର ବହୁତ ଇନଷ୍ଟ୍ରୁମେଣ୍ଟ ଅଛନ୍ତି। ସିନ୍ସ ୱିଭିଂ ଫ୍ୟାମିଲି ଅଛନ୍ତି, ତ ତାଙ୍କର ଇନ୍ ଜେନେରାଲ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି। ତ whether it has been used or not, ଆମେ it's too early to say anything, but we are exploring all the possibilities. We are very serious about it. ଆମର ପୁରା ଇନଭେଷ୍ଟିଗେଟିଂ ଟିମ୍ ରେଡି କରିଛନ୍ତି।
ସାର୍, Police ନିଜ ଆଡ଼େ ମର୍ଡର କେସ୍ କରୁଛି ନା କି?
Already. We have registered murder case and for all four family members, and ଯେ ବି ବାହାରୁ we will ମାନେ investigation ସେ due course.
Sir, suicide note କିଛି ମିଳିଲା କି?
ଆମେ we have not seen yet.
Okay.
So ସେ ଯେତେବେଳେ scientific team ଦେଖିବେ, ସେ will let you know.
Thank you, sir.
Thank you. Thank you.